କେକ୍ ଖାଇବା ପାଇଁ ତ ସମସ୍ତଙ୍କୁ ବହୁତ ଭଲ ଲାଗେ, କିନ୍ତୁ ବାହାରୁ ନୁହଁ, ଘରେ ବନେଇବା ଆଜି ଆମେ କେକ୍। ନମସ୍କାର, ମୁଁ ଟିନା, ଟିନା ହୋମ୍ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। କେକ୍ ବନେଇବା ପାଇଁ ମୁଁ ଏଠି 1/4 କପ୍ ତେଲ ନେଇଯାଇଛି। ଆପଣମାନେ ଯେତିକି ମିଠା ଖାଉଥିବେ, ମୁଁ ଏଠି ଗୋଟେ କପ୍ ଟିକେ କମ୍ ନେଇଯାଇଛି ମୁଁ ଚିନି। ଚିନିକୁ ବି ଦେଇଦେବା ଏଠି। ଚିନିକୁ ତେଲକୁ ଭଲ ଭାବେ ଟିକେ ମିଶାଇ ନେବା। ଚିନିକୁ ମୁଁ ଏଠି ଗ୍ରାଇଣ୍ଡ କରିନି, ତ ସେଇଟା ଆମେ କ୍ଷୀର ଏବେ ଦେଇଦେବା। କ୍ଷୀର ଦେବା ଦ୍ୱାରା ଚିନିଟା ଭଲ ଭାବେ ମିଶିଯିବ। ମୁଁ ଏଠି 1 କପ୍ କ୍ଷୀର ଦେଇଦେଉଛି। କୁ ଭଲ ଭାବେ ମିଶାଇ ନେବା। ସେ ପର୍ଯ୍ୟନ୍ତ ମିଶାଇବେ ଯେପର୍ଯ୍ୟନ୍ତ ଟିକେ ଚିନିଟା ମେଲ୍ଟ ହେଇ ଆସିବ। ଭଲ ଭାବେ ତାକୁ ଏମିତି ମିଶାଇ ନେବା। କ୍ଷୀର ଚିନି ମେଲ୍ଟ ହେଇସାରିଲାଣି। ଏବେ ଆମେ ଦେଇଦେବା, ଯେଉଁ କପ୍ରେ ମୁଁ ନେଇଥିଲି ଏବେ ଚିନି, ସେଇ କପ୍ରେ ହିଁ ମୁଁ ଏବେ ନେଉଛି 2 କପ୍ ମଇଦା। ଦେଖନ୍ତୁ, 2 କପ୍ ମଇଦାକୁ ମୁଁ ଏଠି ଦେଇଦେଉଛି। ମଇଦାକୁ ଦେଇସାରିଲା ପରେ ଟିକେ ତାକୁ ଭଲ ଭାବେ ମିଶାଇ ନେବା। ଗୋଟେ ଡାଇରେକ୍ସନରେ ତାକୁ ମିଶାଇ ନେବା। ଦେଖନ୍ତୁ, ଏବେ ମୁଁ ତାକୁ ଭଲ ଭାବେ ମିଶାଇ ସାରିଲିଣି। ମୋତେ ଏବେ ଟିକେ ଟିକେ ଗାଢ଼ା ଲାଗୁଛି, ମୋଟା ଲାଗୁଛି। ମୁଁ ଟିକେ ଅଳ୍ପ ଏଠି କ୍ଷୀର ଦେଇଦେଉଛି। କ୍ଷୀର ଦେଇସାରିବା ପରେ ଟିକେ ତାକୁ ମିଶାଇ ନେବା ଭଲ ଭାବେ। ଦେଖନ୍ତୁ, ଭଲ ଭାବେ ଆମେ ତାକୁ ଏବେ ମିଶାଇ ସାରିଲେଣି। ଦେଖନ୍ତୁ, ଏଇ ଟାଇପ୍ରେ ହିଁ ରହିବ। ଦେଖନ୍ତୁ, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ଏ ଟାଇପ୍ରେ ହିଁ ରହିବ। ଏବେ ଆମେ ଏଠି ଦେଇଦେବା କାଷ୍ଟାର୍ଡ଼ ପାଉଡ଼ର ଦେଇଦେବା। 1 ଚାମଚ କାଷ୍ଟାର୍ଡ଼ ପାଉଡ଼ର ଦେଇଦେବା। ତାକୁ ବି ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବେ ମିଶା ହେଇସାରିଲାଣି। ଦେଖନ୍ତୁ, ଭଲ ଭାବେ ମିଶିଲା, କଲର୍ ବି ଚେଞ୍ଜ ହେଇଗଲା। ଏଠି ଦେଖନ୍ତୁ, କେତେ ଗୁଡ଼ିଏ କଲର୍ ଆସିଲା। ଏବେ ଆମେ ଏଠି ଦେଇଦେବା ଟିକେ ଇଲାଇଚି ପାଉଡ଼ର। ଟିକେ ତା ଫ୍ଲେଭର୍ ଆସିବା ପାଇଁ ଇଲାଇଚି ପାଉଡ଼ର ମୁଁ ଏଠି ଟିକେ ଦେଇଦେଉଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଆମେ ଦେଇଦେବା ବେକିଂ ପାଉଡ଼ର, 1 ଚାମଚ ଦେଇଦେଉଛି ମୁଁ ଏଠି। ଏବେ ଆମେ ବେକିଂ ସୋଡ଼ା ଦେବା, ଯେଉଁଟାକି ଆମେ ଖାଇବା ସୋଡ଼ା କହୁଛନ୍ତି। 1/4 କପ୍, ମାନେ ଚାମଚର ଅଧା ଦେବା। ଅଳ୍ପ ଟିକେ ମୁଁ ଏଠି କ୍ଷୀର ପକାଇ ଦେଉଛି। ତାକୁ ଆମେ ଭଲ ଭାବେ ମିଶାଇ ନେବା। ବେକିଂ ପାଉଡ଼ର, ସୋଡ଼ା ପକାଇବା ପରେ ତାକୁ ଆମେ ବେଶୀ ସମୟ ରଖିବାନି। ଏଠି ମୁଁ ଟୁଟି ଫ୍ରୁଟି ନେଇଯାଉଛି। ଆଉ ଏଠି ଟିକେ ମଇଦା ପକାଇକି ଆକୁ ମୁଁ ଭଲ ଭାବେ ମିଶାଇ ନେବା। ଏବେ ଆମେ ଏଠି ଟୁଟି ଫ୍ରୁଟି ଦେଇଦେବା। ଟୁଟି ଫ୍ରୁଟି ଦେଇକି ଭଲ ଭାବେ ତାକୁ ମିଶାଇ ନେଇକି ମୁଁ ଏବେ ଗ୍ୟାସ୍ରେ କୁକର୍କୁ ବସାଇ ନେଇଛି। ଏଠି ମୁଁ ଟିକେ ଲୁଣ ଦେଇଦେଉଛି। ଏ ଲୁଣଟାକୁ ମୁଁ ଆଗରୁ ବି ୟୁଜ୍ କରିସାରିଛି। ଆକୁ ଆମେ ଏମିତି ଚାରିପଟେ ଟିକେ ଏମିତି ସ୍ପ୍ରେଡ଼୍ କରିଦେବା। ସ୍ପ୍ରେଡ଼୍ ହେବା ପରେ ଗୋଟେ ଷ୍ଟାଣ୍ଡ ଦେଇଦେବା ଏମିତି ତଳେ। କୁକର୍ ଭିତରେ ଗୋଟେ ଷ୍ଟାଣ୍ଡ ଦେଇଦେବା। ଏ ଷ୍ଟାଣ୍ଡ ତ ବହୁତ ସହଜରେ ମିଳିଯାଉଛି, ତ ଆପଣ ଆଣିପାରିବେ। ଷ୍ଟାଣ୍ଡ ଦେଇଦେବା। ଏଠି ମୁଁ ଗୋଟେ ଷ୍ଟିଲ୍ର ବାସନ ନେଇଛି, ଏଇଟାରେ ମୁଁ କେକ୍ ବନେଇବି। ତ ଆକୁ ମୁଁ ଫାଷ୍ଟ ପେପର୍, ଯଦି ଆପଣଙ୍କ ପାଖରେ ଅଏଲ୍ ପେପର୍ ନାହିଁ, ବଟର୍ ପେପର୍ ଯଦି ନାହିଁ, ଏମିତି ନର୍ମାଲ୍ ଘରେ ପେପର୍ ଯେଉଁ ଥାଉଛି, ପେପର୍କୁ ଆପଣ ଏମିତି କାଟିକି ସେପ୍ ଦେଇକି ନେଇପାରିବେ। ଏଠି ମୁଁ ଅଳ୍ପ ଟିକେ ତେଲ ଦେଇଦେଲି, ତାକୁ ଚାରିପଟେ ଏମିତି ଟିକେ ସ୍ପ୍ରେଡ଼୍ କରିଦେବି। ଦେଖନ୍ତୁ, ହେଇଗଲା। ପେପରକୁ ମୁଁ ଏମିତି ସେପ୍ ଦେଇ କାଟି ନେଇଛି, ତାକୁ ଆମେ ଦେଇଦେବା। ପେପର ଉପରେ ଆଉ ଟିକେ ତେଲ ଏମିତି ଦେଇଦେବା, ଅଳ୍ପ ଟିକେ। ତାକୁ ବି ଏମିତି ଟିକେ ସ୍ପ୍ରେଡ଼୍ କରିନେବା ଚାରି ସାଇଡ଼୍ରେ। ଦେଖନ୍ତୁ, ହେଇଗଲା। ୟା ଉପରେ ଆମେ ଏବେ ବ୍ୟାଟର୍ ଦେଇଦେବା। ଦେଖନ୍ତୁ, ଏବେ ସବୁତକ ବଟର୍ ଦେଇଦେବା ଏଠି। ସବୁତକ ବଟର୍କୁ ଦେଇଦେଲି। ଟିକେ ଏମିତି ଟ୍ୟାପ୍ ଟ୍ୟାପ୍ କରିନେବା, ଯଦି ବି କିଛି ବବଲ୍ସ ଥିବ ସେ ବାହାରି ଆସିବ। ଏବେ ଆମେ ଉପରେ ଏବେ ଦେଇଦେବା ଟୁଟି ଫ୍ରୁଟି, ଯେଉଁ ଆମେ ମଇଦା ସହ ଗୋଳେଇ ରଖିଥିଲେ, ଟୁଟି ଫ୍ରୁଟିକୁ ଦେଇଦେବା। ଦେଖନ୍ତୁ, ଏମିତି ଉପରେ ଚାରି ସାଇଡ଼୍ରେ ଟିକେ ସ୍ପ୍ରେଡ଼୍ କରି ଦେଇଦେବା। ଏବେ ଆମେ ୟାକୁ ବସେଇ ନେବା କୁକର୍ ଭିତରେ। ଦେଖନ୍ତୁ, ହେଇଗଲା। ଟିକେ କାଜୁକୁ ମୁଁ ଛୋଟ ଛୋଟ କାଟି ଦେଇଛି, ଆକୁ ବି ଦେଇଦେବା ଉପରେ ଏମିତି। ହେଇଗଲା। ଏବେ ଆମେ କଭର୍ ଦେଇଦେବା, ପ୍ରେସର୍ କୁକର୍ କଭର୍ ଦେଇଦେବା। ଏ ହୁଇସିଲକୁ ବାହାର କରିଦେବା। ଏଠି ମୁଁ ଅଧଘଣ୍ଟା ପରେ ଚେକ୍ କରୁଛି। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲିକିରି ବଡ଼ ଡବଲ୍ ସାଇଜ୍ ହେଇଯାଇଛି। ଏଠି ମୁଁ ଟିକେ ଚେକ୍ କରିନେଉଛି ହେଇଗଲାଣି କି ନା କ'ଣ। ଦେଖନ୍ତୁ, ହେଇସାରିଲାଣି। ଏବେ ଆମେ ୟାକୁ ଟିକେ ଥଣ୍ଡା ହେବା ଯାଏଁ ଛାଡ଼ିଦେବା। ଦେଖନ୍ତୁ, ବାହାର କରିନେଉଛି ଏବେ। କେତେ ବଢ଼ିଆ ସେ ଫୁଲିଛି ଦେଖନ୍ତୁ। ଚାରି ସାଇଡ଼୍ ଏମିତି ଛୁରୀରେ ଟିକେ ସାଇଡ଼୍ କରିନେବା, ଟିକେ ଏମିତି ଟିକେ ସାଇଡ଼୍ କରିନେବା। ତାକୁ ଆମେ ଏମିତି ଓଲଟେଇକି ବାହାର କରିନେବା। ଟିକେ ପଛପଟେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବା। ଟ୍ୟାପ୍ ଟ୍ୟାପ୍ କଲା ପରେ ଅଟୋମେଟିକ୍ ସେ ବାହାରି ଆସିବ। ସେ ବାହାରି ଯିବ। ଦେଖନ୍ତୁ, ମୁଁ ପେପରଟାକୁ ବାହାର କରିଦେଉଛି। କେତେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇକି ପୁରା କେକ୍ ଆମର ହେଇକିରି ରେଡ଼ି। କେତେ ସଫ୍ଟ। ଚାଲନ୍ତୁ, ଆମେ କେକ୍କୁ ଏବେ କାଟି ନେବା। ଦେଖନ୍ତୁ, କେତେ ସଫ୍ଟ ହେଇଛି, କେତେ ବଢ଼ିଆ ସେ କଟିଯାଉଛି। ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ଦେଖନ୍ତୁ, କେତେ ପୁରା ଜାଲିଦାର କେକ୍ ହେଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆପଣ ବି ଟ୍ରାଏ କରନ୍ତୁ ଘରେ ନିଶ୍ଚିନ୍ତ। ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।